ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଜୋର ଧରିଛେ ସିଟି ହସ୍ପିଟାଲ ଦାବି। ଆଜ ଫେର୍ ଗର୍ଜିଛନ୍ ବରଗଡ଼ ବାସୀ। ସିଟି ହସ୍ପିଟାଲ ଦାବି ନେଇକରି ଆଜ ସକାଲୁ ସକାଲୁ ଭିନ୍ ଭିନ୍ ଛକ ଜାଗା ମାନକେ ଲୋକ ଟାୟାର ଜାଲିକରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଆଜ ସକାଲୁ ବରଗଡ଼ର ଦୁକାନ ବଜାର ବନ୍ଦ ଥିବାର ବେଲକେ ପୁରୁଣା ହସ୍ପିଟାଲରେ ସକାଳର 8 ବଜେ ଇ ଦାବି ନେଇକରି ମିଟିଂ ହେବାର ଥିଲା। ମିଟିଂରେ ଯୋଗ ଦେବାର ଲାଗି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପୁରୁଣା ହସ୍ପିଟାଲକେ ପହଞ୍ଚିଥିଲେ ଆର୍ ସେନୁ ହଜାର ହଜାର ମହିଳା ଆର୍ ପୁରୁଷ ତାହାକୁ ଘେରେଇ କରି ସିଟି ହସ୍ପିଟାଲ ଦାବି କରିଥିଲେ। ଇ ଦାବିକେ ନେଇକରି ଉତ୍ତେଜନା ବଢ଼ି ଚାଲିଛେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସବୁଆଡ଼େ ବ୍ୟାପକ ପୁଲିସ ରଖା ହେଇଛେ। ସମସ୍ତଙ୍କର ବରଗଡ଼ବାସୀଙ୍କର ଖାଲି ଗୁଟେ ଦାବି ଯେ ବରଗଡ଼ରେ ସିଟି ହସ୍ପିଟାଲ ହଉ ଆର୍ ସେମାନଙ୍କୁ ଆଗର ଭଳିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ।
ସିଟି ହସ୍ପିଟାଲ ନିର୍ମାଣ ଚାହୁଁଛୁ। ଶାନ୍ତି ହିସାବରେ ବସୁ, ଆନ୍ଦୋଳନ ସୁନିଶ୍ଚିତ ଭାବରେ ସକ୍ସେସ୍ ହେବା। ଶାନ୍ତି ହିସାବରେ ବସୁ ଆଉ ଭାଓଲେନ୍ସ ନା କରୁ। ଯେନ୍ମାନେ ଭାଓଲେନ୍ସ କରବା ବୋଲେ ଆନ୍ଦୋଳନ ଭାଙ୍ଗିଯିବା। ବନ୍ଧୁମାନେ, ଆପଣମାନେ ଶାନ୍ତି ହିସାବରେ ଆମକୁ ସିଟି ହସ୍ପିଟାଲ ଦରକାର ଅଛି। ଆମେ ସିଟି ହସ୍ପିଟାଲ ଆନ୍ଦୋଳନ କରିକି ଦେବା ଆଉ ଶାନ୍ତି ହିସାବରେ ଆନ୍ଦୋଳନ କଲେ ଆମର ସକ୍ସେସ୍ ହେବା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।